ହ୍ୟାଲୋ ଫ୍ରେଣ୍ଡ, ଏସ୍ଆର୍ ଷ୍ଟଡି ପଏଣ୍ଟ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆଜି ଆମେ ଡିସ୍କସନ୍ କରିବା ଜବ୍ ନୋଟିଫିକେସନ୍ ବିଷୟରେ। ତ ଫ୍ରେଣ୍ଡ, ଏହି ଚ୍ୟାନେଲଟିରେ ନୂଆ ଥିଲେ ରେଡ଼୍ କଲର୍ର ସବସ୍କ୍ରାଇବର ବଟନ୍ଟିକୁ ଦବାଇ ଘଣ୍ଟି ବଟନ୍ଟିକୁ ଅନ୍ କରିଦିଅନ୍ତୁ। ତ ପ୍ରଥମେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଏହା ତା'ର ଅଫିସିଆଲ ନୋଟିଫିକେସନ୍ଟି ଆସିଛି ନ୍ୟାସନାଲ୍ ଫର୍ଟିଲାଇଜର ଲିମିଟେଡ଼୍ ତରଫରୁ। ତ ଦେଖନ୍ତୁ, ଏହି ପୋଷ୍ଟଟି ଆସିଛି non executive worker level position ପାଇଁ। ତ ଦେଖନ୍ତୁ କ'ଣ କ'ଣ ରହି category wise vacancy position। Panipat unit ପାଇଁ ଦେଖନ୍ତୁ, post name Junior Engineer Assistant Grade 3 Production ପାଇଁ ପେ ଅଫ୍ ସ୍କେଲ୍ 23,000ରୁ 56,500 ରହିଛି। ତ ଟୋଟାଲ୍ ଭ୍ୟାକେନ୍ସି କେତେ ରହିଛି? 40ଟି। ତ Junior Engineering Assistant Grade 2 ପାଇଁ ଇନଷ୍ଟ୍ରୁମେଣ୍ଟେସନ୍ ରହିଛି, ସ୍କେଲ୍ ଦେଖନ୍ତୁ, 23,000ରୁ 56,500 ରହିଛି। ତ ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ତିନୋଟି ରହିଛି। ତ ନେକ୍ସଟ ଦେଖନ୍ତୁ, Junior Engineering Assistant Grade 3 II ପାଇଁ 23,000ରୁ 56,500 ମନ୍ଥଲି ସ୍ୟାଲେରୀ ରହିଛି। ତ ଟୋଟାଲ୍ ପୋଷ୍ଟ ପାଞ୍ଚଟି ରହିଛି। ତ next Attendant Grade 3 Electrical ପାଇଁ 21,500ରୁ 52,000 ରହିଛି ସ୍କେଲ୍। ତ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ନଅଟି ରହିଛି। Next Loco Attendant Grade 3 I ପାଇଁ ଦେଖନ୍ତୁ, 21,500ରୁ 52,000 ରହିଛି ସ୍ୟାଲେରୀ। ତ ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ପାଞ୍ଚଟି ରହିଛି। ତ ନେକ୍ସଟ ବାଥିଣ୍ଡା ୟୁନିଟ୍ ପାଇଁ ଦେଖନ୍ତୁ, Junior Engineering Assistant Grade II Production ପାଇଁ ଦେଖନ୍ତୁ, ପେ ଅଫ୍ ସ୍କେଲ୍ 23,000ରୁ 56,500 ରହିଛି। ଭ୍ୟାକେନ୍ସି କେତୋଟି ରହିଛି? 56ଟି। ତ next Junior Engineering Assistant Grade II Instrumentation ପାଇଁ 23,000ରୁ 56,500 ପେ ଅଫ୍ ସ୍କେଲ୍ ରହିଛି। ତ ଭ୍ୟାକେନ୍ସି କେତେ ରହିଛି? ଛଅଟି। Junior Engineering Assistant Grade 3 ପାଇଁ ଇଲେକ୍ଟ୍ରିକାଲରେ ରହିଛି, ତ ପେ ଅଫ୍ ସ୍କେଲ୍ 23,000ରୁ 56,500। ତ ଟୋଟାଲ୍ ଭ୍ୟାକେନ୍ସି ଗୋଟିଏ। Next Loco Attendant Grade II ପାଇଁ ପେ ଅଫ୍ ସ୍କେଲ୍ 23,000ରୁ 56,500 ରହିଛି। ତ ଟୋଟାଲ୍ ଭ୍ୟାକେନ୍ସି ଗୋଟିଏ ରହିଛି। ଲୋକୋ ଆଟେଣ୍ଡାଣ୍ଟ ଗ୍ରେଡ୍ 3 ପାଇଁ ପେ ଅଫ୍ ସ୍କେଲ୍ ରହିଛି 21,500ରୁ 52,000। ତ ଟୋଟାଲ୍ ଭ୍ୟାକେନ୍ସି ଛଅଟି ରହିଛି। ନେକ୍ସଟ ଆଟେଣ୍ଡାଣ୍ଟ ଗ୍ରେଡ୍ I ପାଇଁ ମେକାନିକାଲ ଫିଟର ପାଇଁ ତ ଭ୍ୟାକେନ୍ସି ରହିଛି 21,000ରୁ 52,000 ରହିଛି, 21,500ରୁ 52,000 ରହିଛି। ତ ଟୋଟାଲ୍ ଭ୍ୟାକେନ୍ସି ତିନୋଟି ରହିଛି। ତ ନେକ୍ସଟ ଆଟେଣ୍ଡାଣ୍ଟ ଗ୍ରେଡ୍ I ପାଇଁ ତ ପେ ଅଫ୍ ସ୍କେଲ୍ 21,500ରୁ 52,000 ରହିଛି। ତ ଟୋଟାଲ୍ ଭ୍ୟାକେନ୍ସି ଛଅଟି ରହିଛି। ତ ନେକ୍ସଟ ବିଜୟପୁର ୟୁନିଟ୍ ପାଇଁ ଦେଖନ୍ତୁ, Junior Engineering Assistant Grade II ପାଇଁ ଦେଖନ୍ତୁ, ପେ ଅଫ୍ ସ୍କେଲ୍ 23,000ରୁ 56,500 ରହିଛି। ତ ଟୋଟାଲ୍ ଭ୍ୟାକେନ୍ସି 21ଟି ରହିଛି। Junior Engineering Assistant Grade II Instrumentation ପାଇଁ ପେ ଅଫ୍ ସ୍କେଲ୍ ରହିଛି 23,000ରୁ 56,500। ତ ଟୋଟାଲ୍ ଭ୍ୟାକେନ୍ସି କେତେ ରହିଛି? ଛଅଟି। ତ next Junior Engineering Assistant Grade II ପାଇଁ ଇଲେକ୍ଟ୍ରିକାଲ ତ ପେ ଅଫ୍ ସ୍କେଲ୍ କେତେ ରହିଛି? 23,000ରୁ 56,500 ରହିଛି। ତ ପୋଷ୍ଟ କେତୋଟି ରହିଛି? ଗୋଟିଏ। ତ next Loco Attendant Grade II ପାଇଁ ପେ ଅଫ୍ ସ୍କେଲ୍ 23,000ରୁ 56,500। ତ ଭ୍ୟାକେନ୍ସି ତିନୋଟି ରହିଛି। Loco Attendant Grade 3 I ପାଇଁ ପେ ଅଫ୍ ସ୍କେଲ୍ ଦେଖନ୍ତୁ, 21,500ରୁ 52,000 ରହିଛି। ତ ଭ୍ୟାକେନ୍ସି ଆଠଟି। Attendant Grade I Mechanical Fitter ପାଇଁ ତ ପେ ଅଫ୍ ସ୍କେଲ୍ 21,500ରୁ 52,000। ତ ଟୋଟାଲ୍ ଭ୍ୟାକେନ୍ସି 14ଟି। ତ next Attendant Grade I Electrical ପାଇଁ ପେ ଅଫ୍ ସ୍କେଲ୍ 21,500ରୁ 52,000। ତ ଟୋଟାଲ୍ ଭ୍ୟାକେନ୍ସି ଚାରୋଟି। ନେକ୍ସଟ ମାର୍କେଟିଂ ଡିଭିଜନ୍ ପାଇଁ ଦେଖନ୍ତୁ, ମାର୍କେଟିଂ ରିପ୍ରେଜେଣ୍ଟେଟିଭ୍ ପାଇଁ ରହିଛି ପେ ଅଫ୍ ସ୍କେଲ୍ 24,000ରୁ 67,000 ରହିଛି। ତ ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ, 15ଟି ରହିଛି। ତ next, age, qualification, eligible criteria ଦେଖନ୍ତୁ। Junior engineering assistant grade II ପାଇଁ ଦେଖନ୍ତୁ ଏଜ୍ କେତେ ରହିଛି। ମିନିମମ୍ ଏଜ୍ 18ରୁ 30 ରହିଛି। ତ କ୍ୱାଲିଫିକେସନ୍ BSc କରିଥିବା ଆବଶ୍ୟକ। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରେ 50% ମାର୍କ ରହିଥିବା ଆବଶ୍ୟକ ଜେନେରାଲ, OBC, EWS ମାନଙ୍କ ପାଇଁ। ତ SC, ST ମାନଙ୍କ ପାଇଁ 45% ରହିଥିବା ଆବଶ୍ୟକ। ତ next, junior engineering assistant grade II ପାଇଁ ଦେଖନ୍ତୁ, ମିନିମମ୍ ଏଜ୍ ଦେଇଛି 18ରୁ 30। 3 year diploma instrumentation or ଇନଷ୍ଟ୍ରୁମେଣ୍ଟେସନ୍ରେ course କରିଥିବା ଆବଶ୍ୟକ। ତ ନେକ୍ସଟ ଦେଖନ୍ତୁ, junior engineering assistant grade II electrical ପାଇଁ ଦେଖନ୍ତୁ, ମିନିମମ୍ ଏଜ୍ ଦେଇଛି 18ରୁ 30। ତ 3 ଇୟର୍ ଡିପ୍ଲୋମା କୋର୍ସ ଇଲେକ୍ଟ୍ରିକାଲରେ କରିଥିବା ଆବଶ୍ୟକ। ତ next, attendant grade I electrical ପାଇଁ ମିନିମମ୍ ଏଜ୍ 18ରୁ 30 ରହିଥିବା ଆବଶ୍ୟକ। Matric plus regular ITI ଇଲେକ୍ଟ୍ରିସିଆନରେ course କରିଥିବା ଆବଶ୍ୟକ। ତ ନେକ୍ସଟ, ଗ୍ରେଡେଣ୍ଟ ଆଟେଣ୍ଡାଣ୍ଟ ଗ୍ରେଡ୍ 1 ପାଇଁ, ମେକାନିକାଲ ଫିଟର ପାଇଁ ଦେଖନ୍ତୁ ଏଜ୍ କେତେ ରହିଛି। 18ରୁ 30 ରହିଛି। ମେଟ୍ରିକ୍ ପ୍ଲସ୍ ରେଗୁଲାର ITIରେ 50% ମାର୍କ ସିକ୍ୟୁର କରିଥିବେ OBC, EWS ପାଇଁ। ତ 45% SC, ST, PWS ମାନଙ୍କ ପାଇଁ ରହିଛି। ତ ଲୋକୋ ଆଟେଣ୍ଡାଣ୍ଟ ଗ୍ରେଡ୍ 3 ପାଇଁ ମିନିମମ୍ ଏଜ୍ 18ରୁ 30 ରହିଥିବା ଆବଶ୍ୟକ। ମେଟ୍ରିକୁଲେସନ୍, SSLC, SSC, ITIରେ, ITI mechanical ଡିଜେଲରେ course କରିଥିବା ଆବଶ୍ୟକ। ତ next, loco attendant grade II ପାଇଁ ଦେଖନ୍ତୁ, ମିନିମମ୍ ଏଜ୍ 18ରୁ 30 ରହିଥିବା ଆବଶ୍ୟକ। 3 year diploma in mechanical engineer, minimum 30% mark general, OBC ମାନଙ୍କ ପାଇଁ ରହିଛି। ତ next, 3 year diploma mechanical ଇଞ୍ଜିନିୟରିଂରେ minimum 50% mark aggregate କରିଥିବେ ଜେନେରାଲ, OBC, EWS candidate ମାନେ। ତ 40% SC, ST, PWS ମାନଙ୍କ ପାଇଁ ରହିଛି। ତ ନେକ୍ସଟ, ମାର୍କେଟିଂ ରିପ୍ରେଜେଣ୍ଟେଟିଭ୍ ପାଇଁ ଦେଖନ୍ତୁ, 18ରୁ 30 ବର୍ଷ ଏଜ୍ ହେଇଥିବା ଦରକାର। ରେଗୁଲାର BSc ଏଗ୍ରିକଲଚରରେ କରିଥିବା ଆବଶ୍ୟକ, ୱିଥ୍ 50% ମାର୍କ ଏଗ୍ରିଗେଟ୍ କରିଥିବା ଜେନେରାଲ, OBC, EWS candidate ମାନେ। ଆଉ 45% mark SC, ST, PWD candidates ମାନଙ୍କ ପାଇଁ ଆବଶ୍ୟକ। ତ next, pay of scale code ଦେଖନ୍ତୁ। W5 marketing representative ପାଇଁ 200 ଟଙ୍କା ଆପ୍ଲିକେସନ୍ ଫି, ବ୍ୟାଙ୍କ ଚାର୍ଜେସ୍ ରହିଛି। ତ W3, junior engineering assistant grade II production ପାଇଁ, junior engineering assistant grade I instrumentation, junior engineering assistant grade II electrical, loco attendant JR grade 3 ପାଇଁ 200 ଟଙ୍କା ଆପ୍ଲିକେସନ୍ ରହିଛି, ଆପ୍ଲିକେସନ୍ ଚାର୍ଜେସ୍। ତ ନେକ୍ସଟ, W2 ପାଇଁ ଦେଖନ୍ତୁ, attendant grade 1 electrical, attendant grade 1 mechanical fitter, loco attendant grade 3 ପାଇଁ 200 ଟଙ୍କା ବ୍ୟାଙ୍କ ଚାର୍ଜେସ୍ ରହିଛି। ତ ନେକ୍ସଟ, ଅନଲାଇନ୍ ଏକ୍ଜାମିନେସନ୍ ମାଧ୍ୟମରେ ସିଲେକ୍ସନ୍ କରାଯିବ। ତ ଦେଖନ୍ତୁ, computer based online objective type test ହେବ। ତ ନେକ୍ସଟ, ଏକ୍ଜାମ୍ ସେଣ୍ଟର ଦେଖି ନିଅନ୍ତୁ କେଉଁଠି କେଉଁଠି ରହିଛି। ଜାମ୍ମୁ କାଶ୍ମୀର, ଛତିଶଗଡ଼, ଦିଲ୍ଲୀ NCR, Bhopal, Hyderabad, Mumbai, Chennai, Jaipur, Ahmedabad, Bhubaneswar, Ranchi, Bengaluru, Kochi, Amravati, Guwahati, Kolkata, Patna, Gwalior, Raipur and Lucknow ରହିଛି। ତ ନେକ୍ସଟ ଦେଖିନିଅନ୍ତୁ, ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଏହି PDFଟିକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠାକୁ ଯାଇ ଡାଉନଲୋଡ଼୍ କରିକି ଭଲସେ ବୁଝିନେବେ। ତ ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖନ୍ତୁ। ତ ଓପନିଂ ଡେଟ୍ କେବେ ରହିଛି ଆପ୍ଲିକେସନ୍ ଦେଖନ୍ତୁ, 21/10/2021 ରହିଛି। ତ ଲାଷ୍ଟ ଡେଟ୍ କେବେ ରହିଛି? 10/11/2021।
ତ ଫ୍ରେଣ୍ଡ, ଆଶା କରୁଛି ଏହି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ଏହିଭଳି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ଏବଂ ଜବ୍ ବିଷୟରେ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।